ଶୁଣନ୍ତୁ ନା, ମିସ୍ ଓଡ଼ିଆଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। 2019 ମସିହାରେ ହେଇଥିବା ଏହି 2 ବର୍ଷରେ ଥରେ ହେଉଥିବା ଏହି ଫେଷ୍ଟିଭାଲ ବହୁତ ହି ଜାକଜମକର ସହିତ ସମାପ୍ତ ହୋଇଛି। ଆଉ ଆଜି ହେଉଛି ସବୁଠାରୁ ଲାଷ୍ଟ ଦିନ, 29th of April. ଆଜି ମା ତାଙ୍କର ଶାଶୁଘରକୁ ପୁଣି ଥରେ ବାହୁଡ଼ି ଯିବେ ଦେଶୀ ବେହେରା ସାହିରୁ। ତ ଚାଲନ୍ତୁ, ଏହି ଭିଡ଼ିଓଟି ମାଆଙ୍କର ଆଳତିକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିବା ପରେ ଟିକେ ବୁଲି ଆସିବା କଳାକୁଞ୍ଜ ଆଡ଼େ। ଏହା ଏକ ଯାତ୍ରା ନୁହେଁ, ଏହା ହେଉଛି ଗୋଟେ ଇମୋସନ୍, ଏହା ହେଉଛି ଗୋଟେ ସିମ୍ବଲ, ହେଉଛି ଶାନ୍ତିର, ଏକତାର ଆଉ ହ୍ୟାପିନେସ୍ର। ତ ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆମେ ପୁରା ଏନ୍ଜୟ କରିବା ଆଉ ମାଆଙ୍କର ଘଟ ସ୍ଥାପନାକୁ ବି ଦେଖିନେବା। ମା ନିଜର ଘଟକୁ ନେଇକି ଯେପରି ଯାଉଛନ୍ତି ଆଉ ନିଜେ ସାହି ପରିକ୍ରମଣ କରୁଛନ୍ତି, ପୁରା ସାହି ପରିକ୍ରମଣ କରୁଛନ୍ତି, ରାଜାଙ୍କ ନଅରକୁ ବି ଯାଉଛନ୍ତି। 2 ବର୍ଷରେ ଥରେ ପାଳନ କରାଯାଉଥିବା ଏହି ଯାତ୍ରାକୁ ଉପଭୋଗ କରିବାକୁ ଆପଣମାନେ ଦେଖୁଛନ୍ତି କେତେ ଜନତାବାସୀ କାହିଁ କୁଆଡ଼ୁ ଆସିଛନ୍ତି। କେବଳ ବ୍ରହ୍ମପୁର ନୁହଁ, ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଏଥର ଏଠାକୁ ଆସିଛନ୍ତି। ବହୁତ ଜଣଙ୍କର ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ କାର୍ଯ୍ୟକାରୀ ଆଉ ସହାୟକମାନଙ୍କର ଭିଡ଼ ବି ଅଛି। ଆଉ ଏହା ସହିତ ଆପଣ ବି ଦେଖୁଛନ୍ତି, ମାଆଙ୍କର ପାଦକୁ ଧୋଇ ନେଉଛନ୍ତି ଆଉ ଧୋଇବା ପାଇଁ ବହୁ ଜଣ ଛିଡ଼ା ହୋଇଅଛନ୍ତି। ଦେଖୁଛନ୍ତି, ବହୁତ ହି ବେଶୀ କ୍ରାଉଡ଼ ଅଛି ଆଉ ତାକୁ କଣ୍ଟ୍ରୋଲ କରୁଛନ୍ତି ବହୁତ ହି ଭଲ ଭାବରେ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି। ଏଥର ସହାୟକ ବେଶୀ ଅଛନ୍ତି ଆଉ କ୍ରାଉଡ଼ ବି ବହୁତ ଅଛି। ଆଉ କଳାକୁଞ୍ଜ ବି 106ଟି କଳାକୁଞ୍ଜ ବାହାରିଛି। କଳାକୁଞ୍ଜ ମାନେ ହେଉଛି ତା ଆଖପାଖ ସାହିର ଯେଉଁ ମେଢ଼ ଅଛି। ଆଉ ସ୍ୱହସ୍ତରେ ସମସ୍ତେ ଦାନ କରିଛନ୍ତି। ଏଥର ବହୁତ ହି ଭଲ ଦାନ ଆସିଛି। ଆଉ ତା ସହିତ ଯେଉଁ ପ୍ରସାଦ ଅଛି, ସେଇ ପ୍ରସାଦକୁ ଭଲ ଭାବରେ ବଣ୍ଟନ କରାଯାଇଛି ଆଉ ବହୁତ ସାହିରେ ଫ୍ରି ଅଫ୍ କଷ୍ଟ ବଣ୍ଟାଯାଇଛି। ତ ଚାଲନ୍ତୁ, ଉପଭୋଗ କରିନେବା ବାକି ସିନ୍ ଗୁଡ଼ାକୁ।
ମା ଠାକୁରାଣୀ ଯାତ୍ରାରେ ଭେଷ ପଡ଼ିଥିବା ସମସ୍ତ ବ୍ୟକ୍ତି ପ୍ରାୟତଃ ପୂଜା ପାଇଁ ଏଠାକୁ ଆସନ୍ତି। ସେମାନଙ୍କର ମାନସିକ ପୂରଣ ହୁଏ, ଏହି ଆଶାରେ ଥାଆନ୍ତି। ବିଭିନ୍ନ ରକମର ଭେଷ ଅଲରେଡ଼ି ଆମର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇଯାଇଛି ମିସ୍ ଓଡ଼ିଆଣୀ ଚ୍ୟାନେଲରେ, ଆପଣମାନେ ଚେକ୍ କରିପାରିବେ। ଆଉ ଏବେ ଆମେ ଯିବା ଡିଫରେଣ୍ଟ ଡିଫରେଣ୍ଟ କଳାକୁଞ୍ଜ ଦେଖିବା ପାଇଁ।
Down, down to the ground. You're dragging me. It's constantly. No, I won't make a sound.
1700 ଖ୍ରୀଷ୍ଟାବ୍ଦରେ ମହୁରୀ ରାଜାଙ୍କ ଦ୍ୱାରା ଯେତେବେଳେ ଏହି ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥିଲା, ସେତେବେଳେ ଡେରା କମ୍ୟୁନିଟି, ଦ ଡେରା ସମୁଦାୟ ବୋଲି ଗୋଟେ ସମୁଦାୟ ଥିଲା। ଆଉ ତା'ର ତିନୋଟି ପ୍ରତୀକ ହେଉଛି ଏହି ତିନୋଟି ରଥ, ଯାହା ହେଉଛି ତିନୋଟି କଳାକୁଞ୍ଜ, ଯାହା ହେଉଛି ବିଞ୍ଛଣା ରଥ, ବୋଇତ ରଥ ଆଉ ଦୋଳି ରଥ। ଆପଣ ଏବେ ସେହି ତିନୋଟି ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଅଫ୍ ଦୋରା ସମୟ ଦେଖିଲେ।